ଆଉ ଜଣେ ମଧୁ
ଆଜ୍ଞା, ଖାଲି ବଏଜ୍, ସେକେଣ୍ଡ ଇୟର୍। ସିଏ ଫାର୍ଷ୍ଟ କଲେ ମୋ ଗାଡ଼ିକୁ ଦେଖିକି କହିଲେ, ତୁ ଗାଡ଼ି କ'ଣ, ସିଏ କହିଲେ ଗାଡ଼ି କ'ଣ ପାଇଁ ନେଇକି ଆସୁଛୁ? ମୁଁ କହିଲି ମୋ ଘରଠୁ ଦୂର ତ ଅବଭିୟସ୍ କଥା ଗାଡ଼ି ହିଁ ଧରିକି ଆସିବି। ତ ସେଠୁ କହିଲେ ତୁ କ'ଣ ମୁହଁରେ ଜବାବ ଦେଉଛୁ କହିକି, ତାପରେ ସେଠୁ ବଡ଼ ପିଲା ଡକେଇଲେ, କହିଲେ କି ତୁ କ'ଣ, ତାପରେ ସେଠୁ କଥାବାର୍ତ୍ତା କରେଇଲେ ତାଙ୍କ ସହିତ। ତାପରେ ସେଠୁ ମୋତେ ବାଡ଼େଇଲେ, ମାନେ କଲେଜ କ୍ୟାମ୍ପସ୍ ଭିତରେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଆସିଲି, ଅଲି ଭାଇଙ୍କ ପାଖକୁ ଆସିଲି, ଅଲି ଭାଇଙ୍କୁ ସବୁ କଥା କହିଲି। ତାପରେ ଅଲି ଭାଇଙ୍କୁ କହିଲା ପରେ ସେଠୁ ସିଏ କହିଲେ କି ଡାଇରେକ୍ଟ ଯାଇକି ଏଫଆଇଆର୍ ଦେବା ପାଇଁ। ଡାଇରେକ୍ଟ ବଡ଼ଗଡ଼ ଥାନାରେ ଏଫଆଇଆର୍ ଦେଲି। ତାପରେ କାଲିଠୁ ତ କିଛି ଆକ୍ସନ୍ ନେଉନଥିଲେ, ଆଜି ଯେହେତୁ ମାନେ ନ୍ୟୁଜ୍ ଦେଖିଲା ପରେ ତାପରେ ବାରମ୍ବାର କଲ୍ ଆସୁଛି କଲେଜରୁ ଏମିତି। ଆଉ ମୋର ନିଆ ପାଇଁ ତ ମୁଁ ନିଶ୍ଚୟ ଧାରଣା ଦେବି, କାହିଁକିନା ରାଗିଙ୍ଗ କଥା ତ ଅଲଗା କଥା, କିନ୍ତୁ ତଥାପି ଯେଉଁ କଲେଜ ହଷ୍ଟେଲରେ ମାନେ ଯେଉଁମାନେ ଦାଦାଗିରି ଦେଖାଉଛନ୍ତି ସେଇଟା ଯାହା ବି ହେଲେ ବନ୍ଦ କରିବାର ଦରକାର। ବହୁତ ପିଲା ଦେଖିଛନ୍ତି, କଲେଜ କ୍ୟାମ୍ପସ ଭିତରେ ହିଁ କରିଛନ୍ତି ନା, ତ ଅବଶ୍ୟ କଥା କଲେଜ ପିଲା ବି ଦେଖିଛନ୍ତି 12:30 1ଟା ଭିତରେ। ତାପରେ ଏବେ ମୋତେ ଫୋନ୍ କରିକି ମାନେ ଜଣାଉଛନ୍ତି କି ବାହାରେ ସବୁ ପିଲା ଜଗିକି ଅଛନ୍ତି ମୋତେ ବାଡ଼େଇବେ ବୋଲିକି, ମାନେ ହଷ୍ଟେଲ ଛୁଆ ଗୁଡ଼ିକ। ହଷ୍ଟେଲ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ।
ବିଜେବି କଲେଜରେ କାହିଁକି ଏମିତି ଗୋଟାଏ ପରେ ଗୋଟାଏ ହେଉଛି?
ମେନ୍ ହେଲା ଖାସ୍ କରି ସେ ହଷ୍ଟେଲ ପିଲାଙ୍କ ଦ୍ୱାରା ହିଁ ବେଶୀ ମାନେ ଚାଲିଛି, ନହେଲେ ମାନେ ନର୍ମାଲ ଡେ ସ୍କୁଲର ପିଲା କିଏ ଏମିତି କରୁନାହାନ୍ତି, ହଷ୍ଟେଲ ପିଲା ହିଁ ବେଶୀ ଦାଦାଗିରି ଦେଖାଉଛନ୍ତି।
ମାନେ କୁହାଯାଏ ଦୋଷ ନଥିଲେ କାହାକୁ କରନ୍ତି, ଆପଣ କିଛି କରିଛନ୍ତି ନା?
ନା, କିଛି ମୁଁ ଗାଡ଼ି ନେଇକି ଆସୁଛି ବୋଲି ତାଙ୍କର ରାଗ କି ତୁ କାହିଁ ଗାଡ଼ି ଧରିକି ଆସୁଛୁ।